ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାହାଙ୍ଗା ବ୍ଲକ କୁଆଁପାଳଠାରେ କଟକ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଏଡିଏମ୍ କମଲଜିତ ଦାସଙ୍କ ପକ୍ଷରୁ ଏକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସକାଳ 7ଟାରୁ ଆରମ୍ଭ ହୋଇ 10ଟା ସମୟରେ ଶେଷ ହୋଇଥିଲା। ଏହି ଜନଶୁଣାଣି ଶିବିରରେ ମାହାଙ୍ଗା ବ୍ଲକର 37ଟି ଗ୍ରାମ ପଞ୍ଚାୟତରୁ ଶତାଧିକ ପୁରୁଷ ଏବଂ ମହିଳା ଉପସ୍ଥିତ ଥିଲେ। ଏଡିଏମ୍ ସାଧାରଣ ଲୋକମାନଙ୍କ ଅଭିଯୋଗର ତ୍ୱରିତ ଶୁଣାଣି କରିବା ସହିତ ବିଭିନ୍ନ ସମସ୍ୟାର ଆଶୁ ସମାଧାନ ପାଇଁ ଜିଲ୍ଲାରୁ ଆସୁଥିବା ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଅଟକି ରହିଥିବା ପକ୍କା ରାସ୍ତା ନିର୍ମାଣ, ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ଯୋଗାଣ, ବିଦ୍ୟୁତ୍ ବିଲ୍ ସଂଶୋଧନ ଭଳି ବହୁ ସମସ୍ୟା ଉପରେ ନିଷ୍ପତ୍ତି ନେଇଥିଲା। ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପାଖାପାଖି 155 ଜଣ ବ୍ୟକ୍ତି ଏଡିଏମ୍କୁ ସେମାନଙ୍କ ଲିଖିତ ଅଭିଯୋଗ ଦେବା ପରେ ତନ୍ମଧ୍ୟରୁ ଶତାଧିକ ଅଭିଯୋଗର ସ୍ଥାୟୀ ସମାଧାନ କରାଯାଇଥିଲା।
ସକାଳୁ ସକାଳୁ ହେଇଥିଲା ଆଜି, କେମିତି କଣ?
ସରକାରଙ୍କ ନିର୍ଦ୍ଦେଶ ଅଛି ସକାଳୁ କରିବା ପାଇଁ, ତେଣୁ ଆମେ ସକାଳୁ ଅଫିସ ଯେହେତୁ ସକାଳୁ ଅଛି, ସକାଳୁ କରାହେଉଥିଲା। ଆମେ ଟୋଟାଲ ଆଜି 150ଟା ଗ୍ରିଭାନ୍ସ ପାଇଛୁ। ତା ଦେହରୁ 23ଟା ଅଭିଯୋଗ ଅଛି ସାମୂହିକ, ଆଉ 127ଟା ଅଛି ବ୍ୟକ୍ତିଗତ। ପାଖାପାଖି 30ରୁ ଉର୍ଦ୍ଧ୍ୱ ଅଭିଯୋଗକୁ ତତ୍କ୍ଷଣାତ୍ ସମାଧାନ କରାଯାଇଛି, ଆଉ ବାକି ଯାହା ରହିଛି ତାକୁ ଆମେ ସମାଧାନ କରିବା ପାଇଁ ପଦକ୍ଷେପ ନେଉଛୁ।
ସାର୍, ଏ ଯୋଉ ବାଲି ଘାଟ ଗୁଡ଼ିକ ରହିଛି।
ମାହାଙ୍ଗାରୁ ଅକ୍ଷୟ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।